ଅଧିକାରୀଙ୍କ ମନଇଚ୍ଛା କାର୍ଯ୍ୟରେ ବ୍ୟତିବ୍ୟସ୍ତ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ହରିହର ଜୋର ଜଳସେଚନ ବିଭାଗ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଚାଷୀମାନଙ୍କୁ ବାରମ୍ବାର କ୍ଷତି ସହିବାକୁ ପଡୁଛି। ଚାଷୀ କମିଟି ଏବଂ ଅସହାୟ ଚାଷୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଉପଖଣ୍ଡୀୟ ଜଳସେଚନ ଅଧିକାରୀ କିମ୍ବା ଜିଲ୍ଲାସ୍ତରୀୟ ଅଧିକାରୀ ବାରମ୍ବାର ଅନୁପସ୍ଥିତ ରହୁଛନ୍ତି। ଉପଯୁକ୍ତ ପ୍ରକୃତ ଚାଷୀଙ୍କୁ କୌଣସି ପ୍ରକାର ସହଯୋଗ କରୁନଥିବାରୁ ସେମାନେ ସବୁବେଳେ ଅଯଥାରେ କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି। କେନାଲ କଂକ୍ରିଟକରଣ ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଉପର ମୁଣ୍ଡରେ ପାଣିକୁ ବାରମ୍ବାର ଅବରୋଧ କରି ଆନିକଟ ବାହାର ଚାଷ ଜମିକୁ ପାଣି ମଡ଼ାଯାଉଛି, ଯାହାଫଳରେ ତଳ ମୁଣ୍ଡର ଚାଷୀ ଉପଯୁକ୍ତ ପାଣି ନ ପାଇ ବାରମ୍ବାର କ୍ଷତିରେ ପଡୁଛନ୍ତି। ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଆଣି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଶତାଧିକ ଚାଷୀ ପହଞ୍ଚିଛନ୍ତି।
ହଁ, ଆମର ହରିହର ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ଏନ୍ତା ଖରିଫ ରବି ଚାଷ ହେସି, କିନ୍ତୁ ଯେନ୍ଟା ଆମର ଆଜି ଗଚ୍ଛିତ ପାଣି ଅଛେ ହରିହର ଜୋରରେ, ଖରିଫ ପାଣି ଗଲା ପରେ ଆଜି 143 ମିଟର 65 CM ପାଣି ଅଛେ। କିନ୍ତୁ ଇ ହିସାବରେ ଯେତ୍କି ଆମର ଆଇକଡ଼ ଏରିଆ ଅଛେ, କିନ୍ତୁ ସେ ଆଇକଡ଼ ଏରିଆକେ ପାଣି ନାଇଁ ଦେଇକିରି SDO ଏକ୍ଜିକ୍ୟୁଟିଭ ଡିପାର୍ଟମେଣ୍ଟ ଯାହା ଅଛନ୍, କିନ୍ତୁ ତାହାକେ ସେମାନେ ନିର୍ଦ୍ଧାରଣ କରିଛେ 1000 ହେକ୍ଟର ଭିତରେ କିଛି, ଯେନ୍ଟାକେ 143 84 CM ଥିଲା ଆଗରୁ 2019ରେ, ସେ 2000 ହେକ୍ଟର ଚାଷ ହେଇଥିଲା। ସେଟାକେ ଆମେ 1000 ହେକ୍ଟର ଭିତରେ ମାନେ ମେନ୍ କେନାଲ ଭିତରେ ସ୍ଥଗିତ କରିକିରି ପାଣିଟାକେ ଅବରୋଧ କରିଛନ୍। ଚିଠି ବି କରିଦେଇଛନ୍ ସବୁଆଡ଼େ ଆଜି ଯେ ଏତ୍କି ଏତ୍କି ଗାଁ ଲୋକ ଚାଷ ପାଣି ନାଇଁ ଦିଆଯାଏ ବୋଲି ଚିଠି କରିଛନ୍। ଆମେ ନାଇଁ ଦେଖି ସେଟା, ଏବେ ଆମେ ଦେଖିଲୁ ନ। କିନ୍ତୁ ଇତାର ଉପରେ ନେଇକିରି ଆମର ବିଭାଗ SDO ଯିଏ ଅଛନ୍, 2 ବର୍ଷ ଯାଇଛନ୍, କିନ୍ତୁ ଥରେ ଆମର ରବି ଚାଷରେ ଗଲା ବର୍ଷ আগର ବର୍ଷ ଚାଷ ପରିଚାଳନା ଦାୟିତ୍ୱ ନେଇଥିଲେ ଯେ କେତେଟା ସିଡ଼ି, କେତେଟା ଷ୍ଟ୍ରକ୍ଚର, କେତେ ଜାଗାରେ କେନାଲ ଭାଙ୍ଗିଛେ, କେତେ ଭୁଲ ଅଛି, କିଛି ଜଣା ବି ନାଇଁନ। ପରିଚାଳନା ଦାୟିତ୍ୱ ବି ନେଉଥାଏ, ଏଇଠି ନ ସବୁ ଦାୟିତ୍ୱ ନେଉଥିଲେ। ଗଲା ଖରିଫରେ ଛାଡ଼ି ଆରେ ଗଲା ଖରିଫରେ ତନ୍ତି ଦାୟିତ୍ୱ ନେଇକରି ଅଧା ମିଟର ଖଣ୍ଡେ ଖାଲି କରିଦେଲେ, କିନ୍ତୁ ବର୍ଷା ସମୟରେ ଅଧା ମିଟର ଏମିତି ବର୍ଷା ନାଇଁ ଥାଏ, ବର୍ଷା ନାଇଁ ଥାଏ ଉପରୁ ସେ ଅଧା ମିଟର ଖାଲି କରିଦେଲେ। ତାରପରେ ଏଇ ଯେଉଁ ପରିଚାଳନା ସିଷ୍ଟମଟା ଅଛି ଡ୍ୟାମ୍ ପ୍ରୋଜେକ୍ଟର, ବିଭାଗୀୟ ଅଧିକାରୀଙ୍କ ତ୍ରୁଟି ଯୋଗୁଁ ସରକାର ରାଜସ୍ୱ କ୍ଷତି ହେଉଛି ଆଉ ଚାଷୀର ଫସଲ କ୍ଷତି ହେଉଛି ପ୍ରତିବର୍ଷ। ଇ ଉପରେ ନେଇକରି ଆମେ ଗୋଟେ ଜଏଣ୍ଟ ଭେରିଫିକେସନ୍ ଚିଠି କରାହେଇଥିଲା। ମନୀଷା ବାର୍ଜି କଲେକ୍ଟର ଥିଲେ ସେ ସମୟ, କରୋନା ହେଇଗଲା ସେ ସମୟ ଆମର ଦୁଇ ତିନିଟା ଆମର ଭେରିଫିକେସନ୍ ହେଇଥିଲା, ଜଏଣ୍ଟ ଭେରିଫିକେସନ୍ ହେଇଥିଲା, ଯେନ୍ଟା ମେନ୍ କେନାଲରେ ଆମର ଏଠି ଆଇକଡ଼ ଏରିଆ ହେଉଛି 1000 ହେକ୍ଟର, କିନ୍ତୁ 1000 ହେକ୍ଟର ଚାଷ ସରକାରୀ ଜାଗା ବଢ଼ିଗଲାନ, ଯାହାର ଦ୍ୱାରା ତର ବିଏମପୁର ବି ଏମିତି ଗଲା ଥର ଇ ଅବହେଳା ଲାଗି ବିଏମପୁର ଆମର ଖରିଫ ସମୟରେ ପାଣି ନାଇଁ ପାଇ ଲୋକମାନେ କୁଡ଼ି ସବୁ ଧରିକିରି ତହସିଲ ଅଫିସ, ସବୁ ଅଫିସ ଧାଇଁଥିଲେ। କିନ୍ତୁ ଏସବୁ ଜିନିଷ ଯଦି ଆମର ନାଇଁ ହଟବାର ତକ୍ ବିଏମପୁର ତଳମୁଣ୍ଡ ହେଲା କି ଆମର ସାଡ଼େ ଆମର ହିମା ଡିଷ୍ଟ୍ରିକ୍ଟ ତଳ ହେଲା କି ଆମର ସର୍ଦ୍ଧାବଲି ଡିଷ୍ଟ୍ରିକ୍ଟ ଆମର ମହଦା ସେଟ୍ ହେଲା, ତଳ ଚାଷୀ ପାୱାର ମୁସ୍କିଲ ହେବ ପାଣିଟା। ମାନେ ଏବେ ଯଦି ତାର ଉପରେ କିଛି ଆକ୍ସନ୍ ନିଆଯାଏ, ଇ ପରିସ୍ଥିତି ଚାଷୀମାନଙ୍କର ଚାଷ କରିବେ, ଧାନ ମରବା। ସେଥିର୍ଲାଗି ଆମେ ଏବେ କହୁଛୁ ଯେ ଇ ସିଷ୍ଟମ୍କେ ନେଇକିରି ହରିହର ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ଏକ ଜଣ ନାଇଁନ ଯେ ବୌଦ୍ଧରେ ଏକ ଜଣ ଅଛନ୍, ସେ 7 ଦିନ ଦିନେ ବି ଟିକେ ମାନେ କୌଣସି ଦିନେ ବି 2 ଦିନ ଆମର ମୁଁ ଆସୁଛି ବୋଲି କେନ୍ସି ଚାଷୀକି ନାଇଁ କହେବା କି ହରିହର ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ଯେ ପରିଚାଳନା ସିଷ୍ଟମ୍ରେ ଯିଏ ଅଛେ ଜୋର ବଢ଼ି ବନ୍ୟାରେ ବି ଏବେ ସବୁ ରିଟାୟାର୍ଡ଼ କରିଗଲେ, ଏବେ ନାଇଁନ। ଏନ୍ତା କାମ ଚଲା ଲୋକ ନେଇ ପରିଚାଳନା ହେଉଛେ। ଆର୍ କେନାଲ ସିଷ୍ଟମ୍ ଯେନ୍ଟା ଆମର ଚାଷ କରୁଛୁ ଆମେ, ସେଇ ପାଣି ପରିଚାଳନା ସବୁ ରିଟାୟାର୍ଡ଼ କରିଗଲେ, ଆଉ ଜଣେ ଅଛନ୍, ଇ ମାସ ଭିତରେ ରିଟାୟାର୍ଡ଼ ସେ ବି ହେବେ। ଆଉ ଯେନ୍ଟାକି ଆମର ଦେଇଛନ୍ ଗୋଟେ ପିଲାଟାକୁ, ଆମର ଯେ ଆମର ଅଛେ ହରିହର ଜୋର ଆଇବିର ଅଛେ ବାହାଦୁର, ତାଙ୍କର ପିଲାଟାକୁ ଦେଇଛନ୍, ସେଇ ଭିତରେ କିଛି ନାଇଁ ଜାନି। ଆରେ ଫଟୋ ଉଠେଇକି ସେ ଦିଲ୍ଲୀରେ ଥିଲା ବୋଲେ ତାର ଅନ୍ୟ ଲୋକ ଫଟୋ ଉଠେଇକି ମୁଇଁ ପାଣି ରିପୋର୍ଟ ଦେଉଥିଲା, ଯେନ୍ଟାକି 165 ଥିଲେ ସେ ଦଉଛେ କେତେବେଳେ 180 ଦଉଛେ, କେତେବେଳେ ତାମାନେ 190 ଦଉଛେ। ଆର୍ କେନାଲ ସିଷ୍ଟମ୍ ପାଣି ଏନ୍ତା 80 ଖୋଲି ବୋଲେ 90 ଖୋଲି ଦଉଛେ, ଏବେ ଜ୍ଞାନ ନାଇଁନ। ସେହି ଲୋକ ନେଇକିରି ଡିପାର୍ଟମେଣ୍ଟ ପରିଚାଳନା ସିଷ୍ଟମ୍ କରି ଚାଷୀକି ଦେଲେ ଆମେ ଚାଷୀ ସମସ୍ତ ଧାନ ମରିଯିବା। ସେଥିର୍ଲାଗି ଆମେ ଆଜି ଗୋଟେ ଦାବି ରଖିଲୁ ଯେ ସବୁ ବିଭାଗକେ ଡାକିକିରି ଇରିଗେସନ୍ ଦୁଇ ଆମର ଓଣ୍ଡା ବି ଦୁଇ ତହସିଲଦାର ରହିବେ, ଏଗ୍ରିକଲଚର DDO ରହିବେ, ଏସବୁକୁ ନେଇକିରି ଆଉ ଫରେଷ୍ଟ DFO ରହିବେ, ପରିଚାଳନା ସିଷ୍ଟମ୍ ନେଇକିରି ମିଟିଂ କରିକିରି ଯଦି ବିଚାର କରିକିରି ଗଲା ଥର ଏମିତି କରାହେଇଥିଲା 2019ରେ ଯେନ୍ ଆଇକଡ଼ ଭିତରେ ଯେନ୍ ପାଣି ଥିଲା 143 84 CM ଥିଲା, ସେଥିରେ 2000 ହେକ୍ଟର ଚାଷ ହେଇଥିଲା, କିନ୍ତୁ ଏବେ ବି 143 65 CM ଅଛେ। ସେଇ ହିସାବରେ 2000 ହେକ୍ଟର ଯଦି ଇଚିନ୍ ବି ଯଦି ଆମର 19 CM ପାଣି କମ୍ ଅଛେ, କିଛି ନହେଲେ ବି 1500 1700 ହେକ୍ଟର ଚାଷ ହେବାର କଥା, କିନ୍ତୁ ତାকে 1000 ହେକ୍ଟର ଭିତରେ ଆଜି ଚିଠି କରିଦେଇଛନ୍ ତରବରିଆ ହିସାବରେ SDO, ଯେନ୍ଟା କୌଣସି ତହସିଲଦାର, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କି ଆମର ସବ୍ କଲେକ୍ଟର ବିନା ଉପସ୍ଥିତ ସେ ଜିନିଷଟା କରିକି ତାଙ୍କର କରିଦେଇଛନ୍। ଆମେ ତାକେ ବିରୋଧ କରିକିରି ସେଟା ବନ୍ଦ କ୍ୟାନସଲ୍, ସେ ଚିଠି ବନ୍ଦ କରିକିରି ଆଜି ନୂଆ ଭାବେ ଆଉ ଥରେ ମିଟିଂ ହେଇକିରି ଏ ଚାଷୀ ସମସ୍ୟା ସମାଧାନ କରାଯିବ ବୋଲି ଆଜି ମୁଁ ନିଷ୍ପତ୍ତି ନେଇଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।